ଶମିତା ରାକେଶଙ୍କ ସମ୍ପର୍କରେ ଫାଟ। ବିଗ୍ ବସ୍ ଓଟିଟିର ପପୁଲାର ଯୋଡ଼ି ଶମିତା ସେଠୀ ଏବଂ ରାକେଶ ବାପତଙ୍କର ବ୍ରେକଅପ୍। ବିଗ୍ ବସ୍ ଓଟିଟିରୁ ଆରମ୍ଭ ହୋଇଥିବା ଉଭୟଙ୍କ ଏହି ସମ୍ପର୍କ ଏବେ ଭାଙ୍ଗି ଯାଇଛି। ଏହି ଖବର ସାମ୍ନାକୁ ଆସିବା ପରେ ଶମିତା ଏବଂ ରାକେଶଙ୍କ ଫ୍ୟାନ୍ସମାନଙ୍କୁ ଝଟକା ଲାଗିଛି। ସୋସିଆଲ ମିଡିଆରେ ସେମାନଙ୍କର ବ୍ରେକଅପ୍ ଖବରକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗଣମାଧ୍ୟମର ଖବର ଅନୁଯାୟୀ, ଉଭୟେ ପାରସ୍ପରିକ ସହମତି ଅନୁଯାୟୀ ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି। କେବଳ ଏତିକି ନୁହେଁ, କୁହାଯାଉଛି କି ସମ୍ପର୍କ ଶେଷ ହୋଇଥିଲେ ମଧ୍ୟ ଭଲ ବନ୍ଧୁତା ରହିବ। ବିଗ୍ ବସ୍ ଓଟିଟିର ପ୍ରଥମ ସିଜନରେ ଶମିତା ସେଠୀ ଏବଂ ରାକେଶ ବାପତଙ୍କର ଭେଟ ହୋଇଥିଲା। ଏହି ଶୋରେ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ହୋଇଥିଲା। ପରେ ଏହି ବନ୍ଧୁତା ପ୍ରେମ ସମ୍ପର୍କରେ ବଦଳିଥିଲା। ବିଗ୍ ବସ୍ ପରେ ମଧ୍ୟ ଅନେକ ସମୟରେ ଏମାନେ ଏକାଠି ନଜର ଆସନ୍ତି। ଏହି ଯୋଡ଼ିର ଅନେକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ଏହି ଯୋଡ଼ିକୁ ଦର୍ଶକ ମଧ୍ୟ ବେଶ ପସନ୍ଦ କରୁଥିଲେ। ରାକେଶକୁ ଅନେକ ସମୟରେ ମଧ୍ୟ ଶମିତାଙ୍କ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରୁଥିବାର ଦେଖିବାକୁ ମିଳିଥାଏ। କିନ୍ତୁ ନିକଟରେ ଶିଳ୍ପା ସେଠୀଙ୍କ ଜନ୍ମଦିନରେ ରାକେଶକୁ ଦେଖିବାକୁ ମିଳିନଥିଲା। ଏହାପରେ ଶମିତା ଓ ରାକେଶଙ୍କ ବ୍ରେକଅପ୍ କଥା ଚର୍ଚ୍ଚା ହେଉଛି। ଶିଳ୍ପାଙ୍କ ଜନ୍ମଦିନରେ ରାକେଶଙ୍କ ନଜର ନ ଆସିବା ଫ୍ୟାନ୍ସମାନଙ୍କୁ ଟିକେ ଅଡୁଆ ଲାଗିଛି। ତେଣୁ ବର୍ତ୍ତମାନ ଦୁହିଁଙ୍କ ପ୍ରେମ କାହାଣୀ ଶେଷ ହୋଇଥିବା ଚର୍ଚ୍ଚା ଜୋର ଧରିଛି। ତେବେ ପୂର୍ବରୁ ମଧ୍ୟ ଉଭୟଙ୍କ ବ୍ରେକଅପ୍ କଥା ଚର୍ଚ୍ଚା ହୋଇଥିଲା। କିନ୍ତୁ ପରେ ଶମିତା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରି ଲେଖିଥିଲେ ଯେ ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ, ଆମର ବ୍ରେକଅପ୍ ହୋଇନାହିଁ। କିନ୍ତୁ ଏବେର ବ୍ରେକଅପ୍ ଚର୍ଚ୍ଚା ପରେ ଉଭୟଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha Bhaskar.